Hello everyone, welcome back to my YouTube channel Varsha Happy Lifestyle। ତ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ। ଟୋଟାଲ୍ ଆମେ ପୁରା କ୍ୟାବ୍ କରିନେଇଥିଲୁ, ପୁରା ଡେ ପାଇଁ 2000 ନେବ। ତ ଏବେ ଆସିଛୁ ଆମେ ଟୁମ୍ବ ଅଫ୍ ତାନସେନ୍। ତ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ଯାହା ଯାହା ବି ଗ୍ୱାଲିୟରର ଅଛି ଭଲ ଭଲ ଟୁରିଷ୍ଟ ପ୍ଲେସ୍। ଆମେ ତ ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ, ଗ୍ୱାଲିୟର ଆସିଥିଲୁ ଆମେ ବନ୍ଦେ ଭାରତରେ। ତ ପୁରା ସାଇଜ୍ ବି ହୋଟେଲଟା ଆପଣ ଟୁର୍ କରି ଦେଖିଥିଲି। ଏବେ ଆମେ ବାହାରି ପଡ଼ିଛୁ ଗ୍ୱାଲିୟର ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି ଭିଜିଟ୍ କରିବା ପାଇଁ। ତ ଟୁମ୍ବ ଅଫ୍ ତାନସେନ୍ ଯେମିତି ଆପଣମାନଙ୍କୁ ଦେଖେଇଲି, ସେଇଟା ଆମେ ପଳେଇ ଆସିଲୁ। ଏବେ ଆସିଛୁ ସନ୍ ଟେମ୍ପଲ୍। ସନ୍ ଟେମ୍ପଲ୍ରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ପଡ଼ିବନି ଆକ୍ଚୁଆଲି ଏଥିପାଇଁ, କାରଣ ସେଇଟା ନ୍ୟୁ ଇୟର୍ରେ ହିଁ ଗୋଟେ ଦିନ ହିଁ ପୁରା ଖୋଲା ରହେ ପବ୍ଲିକ୍ ପାଇଁ, ପୁରା ସବୁ ଦେଖେଇବା ପାଇଁ ଭିଜୁଆଲ୍ ଯାହା ବି ଭିଡ଼ିଓ ଫିଡ଼ିଓ ମୋବାଇଲ ଆଲାଉ। ତାପରେ ଆଉ ମୋବାଇଲ ଆଲାଉ ନାହିଁ। ସେ ଜିନିଷଟା ମୁଁ ଆପଣମାନଙ୍କୁ କ୍ଲାରିଫାଇ କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ତ ବହୁତ ବ୍ୟୁଟିଫୁଲ୍ ନଜାରା ଭିତରେ ଆଣ୍ଡ ଆମର ଯେମିତି କୋଣାର୍କରେ ସନ୍ ଟେମ୍ପଲ୍, ସେମିତି ସନ୍ ଟେମ୍ପଲ୍ ହେଇଛି, କିନ୍ତୁ କିଛିଟା ନୂଆ ଅନ୍ଦାଜରେ ଆଣ୍ଡ ଯାହା ବି ଡେକୋରେଟ୍ କରିଛନ୍ତି ବହୁତ ବଢ଼ିଆ ଲାଗିଥିଲା। ଯଦି ଆପଣମାନେ ଚାହାନ୍ତି, ଆପଣ ଫ୍ୟାମିଲି ସହିତ ଆସିପାରିବେ, ୟା ଆପଣ ବହୁତ କିଛି ଭିଡ଼ିଓ ୟା ଫଟୋ ବି ଆସୁଛି ସନ୍ ଟେମ୍ପଲ୍ର, ଆପଣମାନେ ଯାଇକି ବି ସେଇଟା ଦେଖିପାରିବେ। ମୁଁ ସର୍ଟରେ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେବି, ଆପଣମାନେ ସେଇଟା ଦେଖି ବି ପାରିବେ। ଏମିତି କିଛି ଥିଲା ତାର ଭିଜୁଆଲ୍ ସେଦିନ। ତ ଗାଇଜ୍, ଏଇଠୁ ଆମେ ଏବେ ବାହାରି ପଡ଼ିବୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେକୁ, ଯେଉଁଟା ଆମର ଗ୍ୱାଲିୟରର ସବୁଠୁ ବିଗେଷ୍ଟ ଫର୍ଟ, ସେଇଠିକି ଆମେ ଯିବୁ। ତ ତା ଯିବା ପୂର୍ବରୁ ଏବେ ଯାଉଛୁ ଆମେ ଟିକେ ଖାଇ ନେବୁ ବୋଲି କଫି ହାଉସ୍କୁ। ତ ଆମେ ଏଇଠି ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲୁ କିଛି ସୁପ୍ ଆଣ୍ଡ ବିରିୟାନୀ ମଗେଇଥିଲୁ। ତ ବାସ୍ ଆଗ ଖାଇ ନେବା, କାରଣ ଆମେ ଦୁଇ ତିନିଟା ଜାଗା ବୁଲିଗଲୁଣୁ, ଭିଡ଼ିଓରେ ତ ବହୁତ କିଛି ଆଣି ହେବନି। ତ ସେଥିପାଇଁ ହିଁ ମୁଁ ବାସ୍ କିଛି କିଛିଟା ବ୍ଲଗ୍ ହିଁ ଆଣୁଛି। ତ ଆମେ ଏବେ ଅର୍ଡ଼ର କରିସାରିଛୁ। ଫାଷ୍ଟ ଯେମିତି ଆପଣମାନଙ୍କୁ କହିଲେ, ଏଇଠି ସୁପ୍ ଆସିକି ପହଞ୍ଚିଗଲାଣି। ଚିକେନ୍ ସୁପ୍ ଆକ୍ଚୁଆଲି ମଗେଇଥିଲୁ, ସେଦିନ ନନଭେଜ୍ ଡେ ଥିଲା। ଆଣ୍ଡ ଏଇଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ ଏଥିପାଇଁ ଦେଖାଉଛି ବ୍ଲଗ୍, ଆପଣମାନେ କହିବେ ଆରେ ଇଏ ୱିଣ୍ଟର ସିଜନ୍ର ଏବେ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଯେମିତି ନେକ୍ସଟ ବ୍ଲଗ୍ରେ କହିଥିଲି ନା, ମୋ ମୋବାଇଲ୍ ଟିକେ ଅପ୍ ଆଣ୍ଡ ଡାଉନ୍ ଥିଲା। ମୁଁ ଯେଉଁ ମୋବାଇଲରେ ସୁଟ୍ କରେ, ମୋ ଆଇଫୋନ୍ରେ, ଆକ୍ଚୁଆଲି ସେଇଟା ମଝିରେ ଟିକେ ଇସ୍ୟୁ ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ଟାଇମ୍ରେ ପଠେଇ ପାରିଲିନି ବ୍ଲଗ୍। ତ ସେଥିପାଇଁ ଏବେ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପରେ ଗୋଟେ। ଆଣ୍ଡ ମୋତେ ଫାଷ୍ଟ କଥା ଯେ ଟାଇମ୍ ହୁଏନି, ଯେହେତୁ ବେବି, ଛୋଟ ବେବିସ୍ ଅଛି, ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଯେମିତି ଆପଣମାନଙ୍କୁ କହିଥିଲି, ଏସବୁକୁ ଛାଡ଼ିଦେଲା ପରେ ଆମେ ଆସିକି ପହଞ୍ଚିଗଲୁ ବିଗେଷ୍ଟ ଗ୍ୱାଲିୟର ଫର୍ଟରେ, ଯେଉଁଟାକି ମୋର ବହୁତ ଡ୍ରିମ୍ ଗୋଟେ ଥିଲା। ଆମେ ଆକ୍ଚୁଆଲି ଭାବୁଥିଲୁ କେବେ ମାନେ ଯିବୁ ବୋଲି, ଯେହେତୁ ଏଇଟା ଏମ୍ପିରେ ହିଁ ଆଣ୍ଡ କିନ୍ତୁ ଭୋପାଳରୁ ଏଇଟା 550 I think kilometre ପଡ଼େ। ତ ସେଥିପାଇଁ ଆମେ ବନ୍ଦେ ଭାରତରେ ଆସିଥିଲୁ ଭାରି। ଆଣ୍ଡ ଏଇଟା ଏତେ ସୁନ୍ଦର, ମାନେ ମୋର ତ ଆସୁନି ମୋବାଇଲରେ, ମୁଁ mobile to mobile video actually ବନେଇଛି, ଯେହେତୁ ମୋର ସେ ମୋବାଇଲରେ ଇସ୍ୟୁ ଥିଲା ସେଥିଲାଗି। ଦେନ୍ ଏଇଟା ମୁଁ ଆକ୍ଚୁଆଲି କ୍ୟାପଚର୍ କରିଛି ମୋ ମୋବାଇଲରୁ। ତ ଯାହା ବି କିଛି ଟିକେ ଝାପ୍ସା ଆପଣମାନଙ୍କୁ ଆସୁଥିବ, କିନ୍ତୁ ନହେଲେ ନଜାରା ବହୁତ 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 ବଢ଼ିଆ ଥିଲା। ଆପଣମାନେ ଚାହାନ୍ତି ଯଦି ଦେଖିବାକୁ ଚାହାନ୍ତି, ଆଉ କିଛି ବ୍ଲଗ୍ରେ ବି ଦେଖିପାରିବେ ୟା ଆପଣମାନେ ଯାଇକି ବି ଦେଖିପାରିବେ। ଆଣ୍ଡ ମୁଁ ଯେଉଁ ଜିରୋ ସିମ୍ବଲଟା ଦେଖେଇଥିଲି, ଏଇଠୁ ସେ ଜିରୋଟା ଷ୍ଟାର୍ଟିଂ ହେଇଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଣ୍ଡ ଆର ଭ୍ୟୁ ମାନେ ମୋ ପାଟିରେ ଭାଷା ବି ନାହିଁ, ମୁଁ ଆପଣମାନଙ୍କୁ ଜଷ୍ଟିଫାଇ କରିପାରିବି ଯେ କେମିତି ସେଇଠି ଫିଲିଂ ଥିଲା। ବହୁତ ବଢ଼ିଆ ପିସଫୁଲ୍ ଆଣ୍ଡ ମାନେ ଫର୍ଟର ନଜାରା ଅଲଗା ପ୍ରକାର, ଯେଉଁଟାକି ତୁମେ ଦେଖିକି ସ୍ତବ୍ଧ ହେଇଯିବ କିଛି ସମୟ ପାଇଁ। ମାନେ କେଉଁଠି ଗୋଟେ ମାନେ ପଳେଇ ଆସିଲା ଯେମିତି ଗୋଟେ ଫେରି ଟେଲ୍କୁ ଯେମିତି ଆସିଲା ଭାରି, ସେଇ ଟାଇପ୍ର ଫିଲ୍ ହୁଏ।
ଆମେ ଏବେ ଆସିଛୁ ଭାରି ଶାସ ବୋହୂ ଟେମ୍ପଲ।
ଯେମିତି ମୁଁ କହିଲି ଆପଣମାନଙ୍କୁ, ଆମେ ଆସିଲୁ ଭାରି। ଆଣ୍ଡ ଏଇଟା ଥିଲା ଯେମିତି ଗୋଟେ ସାଇନ୍ ବୋର୍ଡ଼ ଥାଏ ଶାସ ବୋହୂ ମନ୍ଦିରର, ଯାହା ବି ସବୁ ଫର୍ମାଲିଟି ସେସବୁ ଲେଖିଛନ୍ତି ସେଥିରେ, ଆପଣମାନେ ବି ପଢ଼ିପାରିବେ। ଆଣ୍ଡ ଏଇଟା ହେଉଛି ତାର ଭ୍ୟୁ। ଯେହେତୁ ଗୋଟେ ବହୁତ ଉପରେ ଆମେ ଫର୍ଟ ଦେଖିବାକୁ ଆସିଛୁ ନା, ତାର ଗ୍ୱାଲିୟର ଯେତିକ ନଜାରା ପୁରା ତଳ ଭ୍ୟୁ ଗୋଟେ ଅଲଗା ପ୍ରକାର ଆସୁଥିଲା। ଯେମିତି ଆମେ ଫ୍ଲାଇଟ୍ରେ ଉପରକୁ ଗଲେ ତଳର ନଜାରା ଗୋଟେ ଅଲଗା ଆସେ, ସେଇ ଟାଇପ୍ର ହିଁ ଥିଲା। ଆଣ୍ଡ ଉପରେ ତ ଜନ୍ନତ କହିବ ଯେମିତି, ତ ସେଇ ଟାଇପ୍ର। ଆଣ୍ଡ ଏବେ ଆମେ କିଛି କିଛିଟା ଭିଜୁଆଲ୍ ଦେଖେଇ ଦେଉଛି। ଯେହେତୁ ଶାସ ବୋହୂ ମନ୍ଦିରରେ ଅଛୁ, ତାର ବହୁତ ସାରା ମାନେ ଯେହେତୁ ଫର୍ଟ, ତ ସେ ଭିତରେ ଭିତରେ ଯାହା ବି ସବୁ ଆର୍କିଟେକ୍ଟ ହେଇଛି, ଯାହା ବି ବନେଇଥିଲେ ଆଗରୁ, ସେସବୁ ଟିକେ ଆମେ ବୁଲିକି ଦେଖୁଛୁ। ଆଣ୍ଡ ଅନଫର୍ଚୁନେଟଲି ମୋ ମୋବାଇଲଟି ସୁଇଚ୍ ଅଫ୍ ହେଇଯାଇଥିଲା, ତ ବହୁତ କିଛି ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଆଣ୍ଡ ଏଇଠି ମୁଁ ଆଦି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଫର୍ଟର କିଛି କିଛିଟା ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ସୋ ଏମିତି କିଛି ଥିଲା ସେଦିନର ଡେ। ଆଶା କରୁଛି ଗାଇଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏତେ ସାରା।
ସେ ଭିତରେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି।
ମର୍ଣ୍ଣିଂରେ ତ ଯାହା ବି ସବୁ ଟେମ୍ପଲ୍ ଥିଲା, ଆମେ ବୁଲାବୁଲି କଲୁ। ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ଏଇଠୁ ଇଭିନିଂରେ ଆମର ନାଇଟ୍ ମାନେ ଶୋ ହୁଏ, ନାଇଟ୍ ଶୋଟା, ସେଇଟା ଆମେ ଦେଖିବୁ ବୋଲି। ତ ଏବେ ଚାଲନ୍ତୁ, ଯେତିକି ପାରିବେ ବାସ୍ ଭିଡ଼ିଓ
ଜାଣିପାରିବେ। ତ ଏଇଠି ଆମେ ଆସିଛୁ ଏବେ ନାଇଟ୍ ଶୋ ଦେଖିବା ପାଇଁ ଫର୍ଟରେ, ଯେଉଁଟାକି ସେ ପୁରା ଟୋଟାଲ୍ ଷ୍ଟୋରି କହିବେ ଫର୍ଟର। ତ ଚାଲନ୍ତୁ ଏନ୍ଜୟ କରିବା।
पर निकले तो उन्होंने खूंखार जंगली भैंसे से मुठभेड़ करते हुए एक लड़की को देखा।
महाराज से बात कर रही है।
इसे ऐसे ही रहने दो। लड़की, तुम बहुत सुंदर हो। तुम्हारे लिए ये नंदिनी नाम ठीक नहीं है। मैं तुम्हारा नाम मृगनयनी रखता हूं। हिरनी सी हो। झांसी को सौंप दिया था। लेकिन जब अंग्रेज शक्ति भारी पड़ रही थी, तब सिंधिया के नुमाइंदों ने रानी को ग्वालियर से सुरक्षित निकाल
नहीं आएगा, समझो? ग्वालियर का किला हिंदुस्तान का चाबी है। इसको
हिंदुस्तानियों को एकत्र कर दिया है। हमने अफगानी सेना को सिंधु नदी के पार खदेड़ दिया है, अपनी शक्ति के अधीन कर लिया है। समस्त भारत में हमारी शक्ति स्थापित हो चुकी है। अब हमें भारत को अंग्रेजों से बचाना है। सिंधिया फौज ने अंग्रेजों को मारवा, सिरसी, भेलसा, गोहाट, सारंगपुर, कोलारस, शिवपुरी, इलाहाबाद, बड़गांव आदि स्थानों में पराजित कर दिया है। मगर अंग्रेज फिरंगियों का खतरा अभी टला नहीं है। मैं महादजी सिंधिया।
राणोजी सिंधिया मध्य भारत आए। उन्होंने मुगलों को हराया और उज्जैन को अपना गढ़ बनाया। महाकालेश्वर मंदिर का जीर्णोद्धार कराया।
आज मुझे उज्जैन में महादेव का यह ध्वस्त महाकालेश्वर मंदिर देखकर रोना आ रहा है। बड़ी पीड़ा होती है कि 500 साल से उज्जैन नगरी में सिंहस्थ कुंभ का आयोजन बंद है। मैं मालवा का मराठा सूबेदार राणोजी सिंधिया यह आज्ञा देता हूं कि महादेव के इस मंदिर का जीर्णोद्धार होना चाहिए और उज्जैन में सिंहस्थ कुंभ फिर से शुरू किया जाएगा। बोलो हर हर महादेव!
उनमें एक महान शासक के सभी गुण थे। महाराज दक्ष शासक थे तो निपुण राजनीतिज्ञ भी। सहनशीलता और जोड़ तोड़ की नीति में उनकी मिसाल नहीं थी। महाराज कल्पनाशील भी थे और कला के परम उपासक और संरक्षक भी। ये सब तो उनमें था।
भाई, हिंदुस्तान में महल तो बहुत है, पर इस जैसा नायाब महल कोई नहीं।
अरे, ये इतना ऊंचा है कि हवा भी इसकी चोटी तक नहीं पहुंच सकती है।
ये देखो, मंदिर का भीतरी हिस्सा कितने अद्भुत रंगों से सजा है।
गीत और कला से सराबोर थी। अब ये आलम है कि तो
करती रही और झांसी की रानी लक्ष्मीबाई नेवालकर ने आखिरी दम तक युद्ध करने की ठानी थी। अंग्रेजी सेना
हाँ महाराज, पराजय से बेहतर मृत्यु को गले लगाना हमें मंजूर है। सज संवर कर हम मृत्यु का आलिंगन करेंगे। जाइए महाराज, रणभूमि में जाइए। राजपूत वीरों की परंपरा के अनुसार अब हमारी भेंट स्वर्ग में ही होगी।
राजपूत वीरांगनाओं, आपका साहस और शौर्य किसी भी महान
और इसी के साथ अपनी आंखें वीर बांकुरे केसरिया बाना पहने रणभूमि में अपनी जान की बाजी लगाने की
ସୋ ନାଇଟ୍ ଶୋ ଫିନିଶ୍ ହେଇଗଲା। ଯେତିକି ପାରିଲେ ଆପଣମାନଙ୍କ ସହିତ ସେୟାର କଲି ଆଣ୍ଡ ବହୁତ ସାରା ଏଥିପାଇଁ କଲିନି, କାରଣ ବ୍ଲଗ୍ ବହୁତ ଲଙ୍ଗ୍ ହେଇଯିବ, ତ ସେଥିଲାଗି। ଏବେ ଚାଲନ୍ତୁ ଏଇଠୁ ଯିବା।
ତ ଏଇଠୁ ତ ଆମେ ବାହାରି ପଡ଼ିଲୁ, କିନ୍ତୁ ଏତେ ଜୋରରେ ଥଣ୍ଡା ସେଇ ଟାଇମ୍ରେ ହେଉଥିଲା ନା, ମାନେ ମୁଁ କହି ହିଁ ପାରିବିନି। ଏମିତି ଲାଗୁଥିଲା ଯେମିତି କେଉଁଠି ଗୋଟେ ଯାଇଛୁ ଆମେ ବରଫ ଅଞ୍ଚଳକୁ, ଆଉ କିଛି ସମୟ ପରେ ସ୍ନୋଫଲ୍ ହେଇଯିବ, ସେଇ ଟାଇପ୍ର ଫିଲିଂ ପୁରା ଥିଲା। ଆଣ୍ଡ ମୁଁ ତ ଏତେ ମୋଟା ଜ୍ୟାକେଟ୍ ବି ପିନ୍ଧିଥିଲି, ଆଣ୍ଡ ତାଙ୍କେ ତ ମାନେ କହିଲା ଭଳିଆ ଦୁଇ ତିନି ଜଣଯାକ ପିନ୍ଧିଥିଲେ, କିନ୍ତୁ ତଥାପି ବି ସେ ସମ୍ଭାଳ ଦେଉନଥିଲା, ଏତେ ଜୋରରେ ଥଣ୍ଡା।
ଏମିତି ଥଣ୍ଡା ଚାଲିଛି ଯେ ଆମେ ଏବେ କାରରେ ପୁରା ହିଟର ଲଗେଇକି ବି ବସିଛୁ।
टिप कमा रहे सीधी 17 सवारी से टिप लेता
ପୁରା କୋଲ୍ଡ କୋଲ୍ଡ ପୁରା ଏରିଆ, ମାନେ ପୁରା ଗାଲା ଫାଲା ପୁରା ଜାଡ଼ିକି ପୁରା ଅବସ୍ଥା ନଥିଲା।
तुम्हारी कसम।
ହଁ, ମତେ ତ ଲାଗୁଛି ପୁରା ସନିପାତ ହେଇଯିବ, ପୁରା ଥଣ୍ଡା ଥଣ୍ଡା ମାହୋଲ ପୁରା ଏଥିରେ ଥଣ୍ଡା ବି ହେଇଗଲା।
तो ये अरे एक बार खराब होगी, दूसरी बार तो नहीं होगी।
ऋषि, सर्दी लग रहा है?
हैं?
कितना जोर?
काहे?
थोड़ा सा। थोड़ा सा।
मार्केट में काम नहीं है? अच्छा, खड़ी है का गाड़ी?
ସୋ ଏବେ ଆମେ ଆସିଲୁ ହରି ଗୁରୁଦ୍ୱାରକୁ ଗ୍ୱାଲିୟରର। ତ ଏଇଠି ଆମେ କିଛି କିଛିଟା ଭିଡ଼ିଓ ଫଟୋ ନେଇ ଯାଉଛୁ, ଦେଖିପାରୁଛନ୍ତି। ଆଣ୍ଡ ଏଇଠି ମୋ ଲିଟିଲ୍ ସାର୍ ମାନେ କିଛିଟା ଭିଡ଼ିଓ ବି ତାଙ୍କମାନଙ୍କ ନେଉଛି। ଆଣ୍ଡ ଏଇଠି ଗୋଟେ ସେକ୍ସନ୍ ହେଇଛି, ମୋବାଇଲ ଫୋନ୍ ପର୍ସ ସବୁ ଭିତରେ ରଖିଦେବେ ଆପଣମାନେ ଲକର୍ରେ, ଭିତରକୁ କିଛି ଆଲାଉ ନାହିଁ। ଆଣ୍ଡ ଫୋନ୍ ଯଦି ବି ନେବେ ତାହେଲେ ବାହାରର ଭିଡ଼ିଓ ନେବେ, ଭିତର ନେବେନି। ଯେଉଁମାନେ ନିଅନ୍ତି ବୋଧେ ପରମିସନ୍ ନେଇକି ନିଅନ୍ତି, କିନ୍ତୁ ଏଇଟା ନେଇ ହୁଏନି। ତ ବାସ୍ ଏମିତି କିଛି କ୍ଲିପ୍ ଥିଲା ସେଦିନର। ବାସ୍ ଆଶୀର୍ବାଦ ନେଇକି ଆମେ ଆସିଲୁ ଭାରି। ତ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଯେମିତି ମୁଁ କହୁଛି ଆପଣମାନଙ୍କୁ, ପୁରା ଥଣ୍ଡା ଥିଲା। ଥଣ୍ଡା ମାହୋଲରେ ବି ଆମେମାନେ ବୁଲିକି ବହୁତ ଆସିଲୁ ସେଠି। ଯେହେତୁ ଗୋଟେ ଥିଲା ନାଇଁ ମୁଁ ଏଇ ଜାଗାକୁ ଯିବୁ ବୋଲି, ବହୁତ ବଢ଼ିଆ ଜାଗା। ମୁଁ ଯେମିତି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହୁଛି ଯେ ଯଦି ଯିବେ ଆପଣମାନେ ଜାଣିପାରିବେ, ମୋବାଇଲରେ ସେତିକିଟା ମଜା ଆସେନି, ଯେହେତୁ ଯେଉଁଠି ଆମେ ଲାଇଭ୍ରେ ଗୋଟେ ଲୋକେସନ୍ରେ ଥିବା ସେମିତି ଜାଣିପାରୁଥିବେ। ବହୁତ କିଛି କହିବାକୁ ଚାହିଁବିନି। ଆଣ୍ଡ ଯଦି ଆପଣମାନଙ୍କୁ ପୁରା ପଏଣ୍ଟ ଭ୍ୟୁ ଦେବି, ଯେତିକି ଆମେ ବୁଲିଛୁ ଯେଉଁ ଜାଗା ବି ସବୁ, ଯେମିତିକି ଆମର ହେଇଗଲା ଟମ୍ବ ଅଫ୍ ତାନସେନ୍, ଯେମିତି ହେଇଗଲା ଶାସବୋ ଟେମ୍ପଲ୍, ତେଲି ଟେମ୍ପଲ୍, ଆଉ ତାପରେ ଆମର ଗ୍ୱାଲିୟର ବିଗେଷ୍ଟ ଫୋର୍ଟ, ସେଇ ଭିତରେ ବି ଆହୁରି ବହୁତ ସାରା ଶାସବୋ ଟେମ୍ପଲ୍, ଏମିତି ବହୁତ ସାରା ଅଛି। ମୋର ମନ ମାନେ ସେ ଗୋଟେ ଜିନିଷ ମୁଁ ମନ ବି ରଖିନି, କିଛି କିଛିଟା ରଖିଛି। ଆଣ୍ଡ ସବୁ ଜାଗାରେ ହିଷ୍ଟ୍ରିକାଲ, ଯେମିତି ଗୋଟେ ଆମର ଗ୍ୱାଲିୟର ହେଉଛି ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍, ତ ହିଷ୍ଟ୍ରି ପୁରା ଭରି ଭରିକା ଅଛି। ଯେମିତି ଆପଣମାନଙ୍କୁ ଦେଖେଇଲି ନାଇଟ୍ ଶୋ, ସେଇ ଟାଇପ୍ର। ଆଣ୍ଡ ମୁଁ ଏଇଠି ମୋ ଆଦୁକୁ ଧରିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନଉଛି, ଆପଣମାନଙ୍କ ସହିତ କଥା ବି ସେୟାର କରୁଛି ଆଜିର ଡେ କେମିତି ଗଲା। ଆଣ୍ଡ ଆମେ 2 ଦିନ ପାଇଁ ହିଁ ଟ୍ରିପ୍ କରିକି ଆସିଥିଲୁ। ସେକେଣ୍ଡ ଡେ କାଲି ଆମେ ଯିବା ଗ୍ୱାଲିୟରର ଗୋଟେ ବଡ଼ ପ୍ୟାଲେସ୍, ଯେଉଁଟା କୁହନ୍ତି କି ଜୟବିଲାସ ପ୍ୟାଲେସ୍। ସେଇଟା ସବୁଠୁ ବଡ଼। ଆଣ୍ଡ ଯେମିତି ଯେତିକି ଆମେ ସମସ୍ତଙ୍କ କଥାରୁ ଶୁଣିଛୁ, ସେ ପାଖ ମାନେ ଲୋକମାନେ, ଲୋକାଲ ଲୋକମାନଙ୍କର ବହୁତ ଭଲ ବି କୁହନ୍ତି। ଆଣ୍ଡ ଆଜିକା ଡେଟ୍ରେ ବି ତାଙ୍କ ବଂଶଜ ମାନେ ଯିଏ ସେଇଠାର ମାନେ କ'ଣ କୁହନ୍ତି ମିନିଷ୍ଟର, ସେ ସେଇଠି ଅଛନ୍ତି। ତ କାଲି ଆମେ ଯିବା ସେଇଠିକି ଜୟବିଲାସ ପ୍ୟାଲେସ୍, ଆଣ୍ଡ ତା ସହିତ ଆଉ କିଛି ଜାଗା ବୁଲିବା, ଯେମିତିକି ଆମର ଭୋପାଳରେ ଯେମିତି ଡିବି ମଲ୍ ଅଛି, ସେଇଠି ବି ଡିବି ମଲ୍ ଅଛି ବହୁତ ବଡ଼। ସୋ ଏବେ ଫ୍ରେଶ୍ ହେଇକି ଏବେ ଆମେ ମଗେଇ ଦେଇଥିଲୁ ହୋଟେଲରେ, ତ ଆପଣମାନଙ୍କ ସାମ୍ନାରେ। ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପୁଣି, ମାନେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଯେମିତି କହିଥିଲି ଜୟବିଲାସ ପ୍ୟାଲେସ୍ ଯିବୁ ବୋଲି, ଏଠିକି ଆମେ ଆସିଛୁ ବ୍ରେକଫାଷ୍ଟ ପାଇଁ। ଯେହେତୁ ଆମେ ହୋଟେଲରେ ଯେଉଁ ଷ୍ଟେ କରୁଛୁ ସାଇଜ୍ରେ, ତ ଆମର କମ୍ପ୍ଲିମେଣ୍ଟାରୀ ଏଇଟା ଥିଲା, ମାନେ ଫ୍ରି ଥିଲା କହିପାରିବା ବ୍ରେକଫାଷ୍ଟ ରୁ ହିଁ। ଯେହେତୁ ସେ ଏତେ ପଇସା ନିଏ, ତ ସେଇଟା ତାଙ୍କର ରହେ ବ୍ରେକଫାଷ୍ଟଟା ମର୍ଣ୍ଣିଂରେ। ତ ଆମେ ଏଇଠି ଏନ୍ଜୟ କରିଦେଉଛୁ ବ୍ରେକଫାଷ୍ଟ ଟିକେ ଫୁଲ୍ ପୁରା କରିଦେବା, ତାପରେ ଆମେ ବାହାରିବା ବୁଲିବା ଯାହା ବି ସବୁ ଆହୁରି ଆମର ଅଛି, ଯେମିତିକି ଫୁଲବାଗ ହେଇଗଲା, ଜୁ ହେଇଗଲା। ସୋ ଇଟାଲିଆନ୍ ଗାର୍ଡେନ୍ ଆଣ୍ଡ ରହିଲା ଆମ ଜୟବିଲାସ ପ୍ୟାଲେସ୍। ଭାବିଛୁ ଆଜି କଭର୍ କରିବୁ ବୋଲି ଏଠି ବ୍ରେକଫାଷ୍ଟ କରିନେଉଛୁ। ଆଣ୍ଡ ପ୍ଲେଟିଂ ମୁଁ ଅଲରେଡ଼ି କରିସାରିଲିଣି, ଯାହା ବି ବ୍ରେକଫାଷ୍ଟରେ ମେନୁ ଥିଲା ମୋର। ତ ସେଇ ସବୁ ନେଇକି ଏବେ ଆମେ ଡନ୍ ହେଇଗଲା। ଆଉ ଆୟନ ଶୋଇଥିଲା, ସେଥିପାଇଁ ତାକୁ ଡିଷ୍ଟର୍ବ ନ କରିକି ତା ପାଇଁ ବ୍ରେକଫାଷ୍ଟ ପାଇଁ ନେଇଯାଇଛି, ଦେଖିପାରୁଥିବେ ଡୋନଟ୍ ଆଣ୍ଡ କିଛି କପ୍ କେକ୍ସ। ସୋ ରେଡ଼ି ସେଡ଼ି ହେଇକି ଆମେ ଏବେ ଏଇଠୁ ରୁମ୍ରୁ ବାହାରି ପଡ଼ିବୁ। ଏବେ ବାହାରି ପଡ଼ିଲୁ ଆମେ, ଅଲରେଡ଼ି ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ। ତ ଏବେ ଅନ୍ the we ଆସିକି ଆମେ ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲୁ, ଯେଉଁଟା ଦେଖୁଥିବେ ଫରେନ୍ ମାନଙ୍କ ପାଇଁ 850 ଥିଲା, ଭାରତୀୟ 350। ମୋବାଇଲ ଫଟୋ 50 100 ଏମିତି ଥିଲା ଯାହା ବି। ଆଣ୍ଡ ଗୋଟେ ଆମର ବିଲ୍ ହେଇଗଲା। ଗୋଟେ ଜିନିଷ, ଇଣ୍ଡିଆନ୍ ମାନେ ଆକ୍ଚୁଆଲି ଫରେନ୍ ମାନଙ୍କ ପାଇଁ ମାନେ ଯେତେବେଳେ ଯେଉଁଠିକି ବି ଗଲେ ଟିକେଟ୍ କାଉଣ୍ଟରରେ ତାଙ୍କମାନଙ୍କ ପାଇଁ ହାଇ ଲେଭେଲ୍ ପ୍ରାଇସ୍ ପୁରା ରହେ ଆମ ଇଣ୍ଡିଆ ଅପେକ୍ଷା। ଯେହେତୁ ସେମାନେ ଟୁରିଷ୍ଟ ପୁରା ଦେଖିବାକୁ ଆସନ୍ତି ବୋଧେ, ସେଥିପାଇଁ 850 ସେମାନଙ୍କ ପାଇଁ ଥିଲା। ସୋ କଥାରେ କଥାରେ ଆସିକି ଆମେ ଭିତରେ ପହଞ୍ଚିଗଲେ। ଭିତରୁ ମୋବାଇଲ ତ ଆଲାଉ ନାହିଁ। ଯାହା ବି କିଛି ଆମେ ଫଟୋ କରିଥିଲୁ, ବହୁତ ସାରା ଦେଖେଇନି ଫଟୋ, ବହୁତ ଉଠେଇଥିଲୁ। ଆପଣମାନେ ଯେଉଁମାନେ ମୋ ସାଙ୍ଗମାନେ ଥିବେ ଏଇଥିରେ, ସେମାନେ ଜାଣିଥିବେ ହିଁ, ଅଲରେଡ଼ି ମୁଁ ସେୟାର କରିସାରିଲିଣି। ଆଣ୍ଡ ଯାହା ବି ଥିଲା ମୁଁ କିଛିଟା ଜଷ୍ଟ ଆପଣମାନଙ୍କୁ ଭିଜୁଆଲ୍ ଦେଇଛି। ଯାହା ବି ଆମେ ବୁଲିଥିଲୁ ଗ୍ୱାଲିୟରରେ, ବହୁତ ବଢ଼ିଆ ଲାଗିଥିଲା। ଗ୍ୱାଲିୟରରେ ଯାହା ବି ଟୁରିଷ୍ଟ ପ୍ଲେସ୍ ଥିଲା ଆଣ୍ଡ ଗ୍ୱାଲିୟର ସିଟି
ମାନେ ବେଷ୍ଟ କହିବାକୁ ଗଲେ। ସେଥିପାଇଁ ଚୁଜ୍ କରିକି ଆମେମାନେ ଯାଇଥିଲୁ ବୁଲିବା ପାଇଁ। ଆଣ୍ଡ ପ୍ୟାଲେସ୍ କଥା କହିବାକୁ ଗଲେ, ଏଣ୍ଟର ହଉ ବା ଯାହା ବି ସବୁ ଭିତରର ନଜାରା ହଉ, ପୁରା ଅଲଗା ପ୍ରକାର। ବହୁତ ସାରା ଆମେ ଆଗରୁ ପ୍ୟାଲେସ୍ ଦେଖିଛୁ, କିନ୍ତୁ ସବୁ ପ୍ୟାଲେସ୍ର କିଛି କିଛି ଅନୁଭୂତି ଅଲଗା ଥାଏ। କିନ୍ତୁ ଏଇ ପ୍ୟାଲେସ୍ରେ ଆଜି ବି ତାଙ୍କ ବଂଶଜ ଅଛନ୍ତି, ଯେଉଁଟାକି ଗ୍ୱାଲିୟରର ମିନିଷ୍ଟର ଯିଏ ସେ ଅଛନ୍ତି। ସେଥିପାଇଁ ତାଙ୍କେ ପ୍ୟାଲେସ୍କୁ ବହୁତ ଭଲ ଭାବରେ ସଜେଇକି ରଖିଛନ୍ତି। ଯେମିତି ମ୍ୟୁଜିୟମରେ ମାନେ ତାଙ୍କର ଯେମିତି ଆଗରୁ ଚଳନ୍ତି ଥିଲା, କେମିତି କ'ଣ କରୁଥିଲେ, ସବୁ ଜିନିଷକୁ ବହୁତ ବଢ଼ିଆ ଆକାରରେ ପୁରା ରେଡ଼ି କରିକି ରଖିଛନ୍ତି। ତ ଆମେ ଏଇଠୁ ଏବେ ବାହାରି ପଡ଼ୁଛୁ, ଯେହେତୁ ଭିଡ଼ିଓ ଆଲାଉ ନାହିଁ ଭିତରକୁ, ତ ସେଥିପାଇଁ ଖାଲି ଫଟୋ ଜରିଆରେ ଆପଣମାନଙ୍କୁ ଦେଖେଇଦେଲି। ତ ଆଶା କରୁଛି ଗାଇଜ୍, ଆଜିର ବ୍ଲଗ୍ ଭଲ।